ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଯେ ମାଣବସା ଗୁରୁବାର ପରଠାରୁ କେଉଁ ରାଶିମାନଙ୍କର ଭାଗ୍ୟରେ ଉନ୍ନତି ଲେଖା ହୋଇଛି। ମାଣବସା ପୂର୍ବରୁ ଯେଉଁ ରାଶିମାନେ ଜୀବନରେ କିଛି ହୋଇପାରୁନଥିଲା, ସେମାନେ ମାଣବସା ପରଠାରୁ କିପରି ନିଜର ଭାଗ୍ୟ ବଦଳାଇ ଦେଇପାରିବେ। ଏହି ଚାରି ରାଶିର ବ୍ୟକ୍ତିମାନେ ନିଜର ଭାଗ୍ୟ ବଦଳାଇ ଦେଇପାରିବେ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଯେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ନମ୍ବର 4ରେ ଯେଉଁ ରାଶି ରହିଛି ତାହା ହେଉଛି ବିଛା ରାଶି। ଯଦି କେହି ବିଛା ରାଶିର ବ୍ୟକ୍ତି ଆମର ଏହି ଭିଡ଼ିଓକୁ ଦେଖୁଥାନ୍ତି, ତେବେ ସେମାନେ ଜାଣି ରଖନ୍ତୁ ଯେ ଏହି ମାଣବସା ଗୁରୁବାର ପରେ ସେମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଯେଉଁ ଉନ୍ନତି ସେମାନେ ବର୍ଷ ସାରା କରିପାରିନଥିଲେ, ତାହା ମାଣବସା ପରଠାରୁ ଆରମ୍ଭ ହୋଇଯିବ। ଯଦି ଆପଣ ଛାତ୍ର ଅଛନ୍ତି କିମ୍ବା ଅଫିସରେ କାର୍ଯ୍ୟରତ ଅଛନ୍ତି, ତେବେ ଆପଣଙ୍କୁ ବଡ଼ ସଫଳତା ମିଳିପାରେ। ଏବେ କଥା ହେବା ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଯଦି ନୂଆ ସୁନା ଗହଣା କିମ୍ବା ନୂଆ ଗାଡ଼ି କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଏହି ସମୟଟି ଅତ୍ୟନ୍ତ ଶୁଭ ରହିଛି। ଯଦି ଆପଣଙ୍କ ଚାକିରି ସମସ୍ୟା ରହିଛି, ଚାକିରି ହୋଇପାରୁନାହିଁ, ତେବେ ଏହି ସମୟରେ ଆପଣଙ୍କୁ ଚାକିରି ହେବାର ସୁଯୋଗ ରହିଛି। ଏବେ ନମ୍ବର 2ରେ ଯେଉଁ ରାଶି ରହିଛି ତାହା ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଯାହା କିଛି କରୁଥିଲେ ତାହା ଧୀରେ ଧୀରେ ସଫଳ ହେବାକୁ ଲାଗିବ। ଯଦି ଏହି ବ୍ୟକ୍ତିମାନଙ୍କର କୌଣସି କାମର ବିବାହ ହୋଇପାରୁନଥିଲା, ତେବେ ମାଣବସା ପୂର୍ବରୁ ଏହା ହୋଇଯିବ। ନମ୍ବର 1ରେ ଯେଉଁ ରାଶି ରହିଛି ତାହା ହେଉଛି ଧନୁ ରାଶି। ଏହି ରାଶିର ବ୍ୟକ୍ତିମାନେ ମାଣବସା ପରଠାରୁ ବହୁ ଅଧିକ ଉନ୍ନତି କରିବେ। ସେମାନେ ନୂଆ ଘର, ନୂଆ ଜମି, ସୁନା ଗହଣା ଆଦି କ୍ରୟ କରୁଛନ୍ତି, ତେବେ ଏହା ହେଉଛି ଠିକ୍ ସମୟ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେଇଯିବ, ପ୍ରମୋସନ୍ ହେବାର ସୁଯୋଗ ରହିଛି। ତେବେ ଯେଉଁ ଛାତ୍ରମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଜାଣି ରଖନ୍ତୁ ଯେ ଆଗକୁ ସେମାନଙ୍କର ପଢ଼ାପଢ଼ିରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ବଡ଼ ଉନ୍ନତି ଆସିବ। ବିବାହ ସମ୍ବନ୍ଧିତ ସମସ୍ୟାରେ ଥିଲେ ଆପଣ ମାଣବସା ପରଠାରୁ ଏହା ଠିକ୍ ହୋଇଯିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।